ସେମାନେ ଗାଜିଆବାଦରୁ ଆସୁଥିଲେ ଭୁବନେଶ୍ୱରକୁ। ଏ ଟ୍ରକରେ ସେମାନେ ଇଣ୍ଟେରିୟର ସାମାନ ସବୁ ସପ୍ଲାଏ କରନ୍ତି ଭୁବନେଶ୍ୱର ଏରିଆରେ ଏବଂ ସେଇ ସାମାନରେ ସେମାନେ ବ୍ରାଉନ୍ ସୁଗର ଲୁଚେଇକିନା ଆଣନ୍ତି ବୋଲି ଯାହା ଏବେ ସୁଦ୍ଧା ଆମ ପାଖରେ ଖବର ଅଛି। ଗତ 1/9/2023 ତାରିଖ ଦିନ ଆମ ନୟାପଲ୍ଲୀ ଥାନାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ଲୋକ ବ୍ରାଉନ୍ ସୁଗର ଚାଲାଣ କରୁଛନ୍ତି ବୋଲି। ସେହି ଖବର ଆଧାରରେ ଆଇଆଇସି ନୟାପଲ୍ଲୀ ତାଙ୍କ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ ସମୟରେ ଏହି ଅଭିଯୁକ୍ତ ବ୍ୟକ୍ତି 2 ଜଣ, ଯାହାଙ୍କ ନାଁ ହେଉଛି ସୁଖଦେବ ସିଂ ଆଉ ଦୀପୁ ସିଂ, ସେମାନେ ଗୋଟେ ଟ୍ରକ୍ରେ ଯାଉଥିଲେ, ଟାଟା ଟ୍ରକ୍, ତାକୁ ଡିଟେନ୍ କରିଥିଲେ ଏବଂ ତାଙ୍କର ପର୍ସନାଲ ସର୍ଚ୍ଚ ସମୟରେ ଆମେ ତାଙ୍କ ପୋଜେସନରୁ 22 ଗ୍ରାମ ବ୍ରାଉନ୍ ସୁଗର ପାଇଥିଲୁ। ଏହି ଘଟଣାକ୍ରମରେ ଆମେ ନୟାପଲ୍ଲୀ ଥାନା କେସ୍ ନମ୍ବର 382/23 ରୁଜୁ କରାଯାଇଥିଲା ଅଣ୍ଡର 21B ଆଉ 29 NDPS act. ବର୍ତ୍ତମାନ ଆମ ପାଖରେ 2 ଜଣ ବ୍ୟକ୍ତି ମହଜୁଦ ଅଛନ୍ତି ଏବଂ ଏହି ଏଭିଡେନ୍ସ ଆକାରରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସେମାନେ ଗାଜିଆବାଦରୁ ଆସୁଥିଲେ ଭୁବନେଶ୍ୱରକୁ। ଏ ଟ୍ରକରେ ସେମାନେ ଇଣ୍ଟେରିୟର ସାମାନ ସବୁ ସପ୍ଲାଏ କରନ୍ତି ଭୁବନେଶ୍ୱର ଏରିଆରେ ଏବଂ ସେଇ ସାମାନରେ ସେମାନେ ବ୍ରାଉନ୍ ସୁଗର ଲୁଚେଇକିନା ଆଣନ୍ତି ବୋଲି ଯାହା ଏବେ ସୁଦ୍ଧା ଆମ ପାଖରେ ଖବର ଅଛି।
ସାର୍,
ଏଇ ଯୋଉ ବନ୍ଧା ହେଇଛନ୍ତି, ସେ କଣ ପେଡଲର ନା ଡିଲର ନା କଣ ସାର୍?
ଯେହେତୁ ତାଙ୍କ ପୋଜିସନରୁ ମିଳିଛି, ଆମେ ଆଶଙ୍କା କରୁଛୁ କି ସେମାନେ ପେଡଲର ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆହୁରି ସିଓର ହେଇପାରିବୁ କି ସେମାନେ ପ୍ରକୃତରେ କୋଉପରି ଭାବରେ ଏଇ କାରବାର କରୁଥିଲେ।
ସାର୍, କଣ୍ଟେନରରେ ଆସୁଛି ମାନେ ତ କ୍ୱାଣ୍ଟିଟି ଅଧିକ ଆସୁଥିବ। ସେମାନେ କୁଆଡେ କୁଆଡେ ଡିଷ୍ଟ୍ରିବ୍ୟୁଟ କରନ୍ତି ସାର୍, ଜଣା ପଡିଲା କି ଇନଭେଷ୍ଟିଗେସନ ବେଳେ?
ଆମକୁ କିଛି ସୂଚନା ମିଳିଛି, ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ଟିକେ ସିଓର ହେଇପାରିବୁ ସେମାନେ କୋଉ କୋଉ ଜାଗାରେ ଏସବୁ ସପ୍ଲାଏ କରୁଥିଲେ ନା କେବଳ ନିଜର ବ୍ୟବହାର ପାଇଁ ଡ୍ରଗ୍ସଟା ରଖିଥିଲେ।
ସାର୍, ବିଶେଷ କରି ଦେଖାଯାଏ ଯେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଆସେ ବ୍ରାଉନ ସୁଗାର ଓଡିଶାକୁ।
ଆଜ୍ଞା।
ଇଏ ଗୋଟେ ଗାଜିଆବାଦରୁ ଆସୁଛି, ତ ଇଏ ଗୋଟେ ନୂଆ ଗ୍ୟାଙ୍ଗ ବା ନୂଆ ବ୍ୟବସାୟୀ କି ଏପରି ଏକ ନୂଆ ରୁଟ୍ ଲାଇନ ତିଆରି କରୁଛନ୍ତି କି ଭୁବନେଶ୍ୱର ମାର୍କେଟରେ ବା ଓଡିଶା ମାର୍କେଟରେ?
ଆମେ ସେଇ ଦିଗକୁ ମଧ୍ୟ ତଦନ୍ତରେ ଦେଖୁଛୁ ଏବଂ ତାକୁ ମଧ୍ୟ ଭେରିଫାଏ କରାହେଉଛି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ଆମେ ଏକ୍ଜାକ୍ଟଲି ଜାଣିପାରିବୁ କି ପ୍ରକୃତରେ ସେମାନେ କୋଉ ଅଞ୍ଚଳରୁ ଏଇସବୁ ବ୍ରାଉନ୍ ସୁଗର ପାଉଥିଲେ ଏବଂ ସେଇଠୁ କେମିତି ସେମାନେ କୋଉ ରୁଟ୍ରେ ଆଣିକିନା ଏସବୁ ଓଡ଼ିଶାକୁ ପହଞ୍ଚଉଥିଲେ।
ଟାର୍ଗେଟ କଷ୍ଟମର ସାର୍ କିଏ? ଟାର୍ଗେଟ କଷ୍ଟମର କିଏ? ୟଙ୍ଗ ମାସ୍ ନା କିଏ?
ବିଶେଷତଃ ୟଙ୍ଗ ମାସ୍କୁ ତ ସେମାନେ ଟାର୍ଗେଟ କରନ୍ତି। ସେଗୁଡ଼ାକ ମଧ୍ୟ ଆମ ତଦନ୍ତରେ ଆମେ ସେଗୁଡ଼ାକୁ ଭେରିଫାଏ କରୁଛୁ।
କୋଉ ଜାଗାରେ ସାର୍ ଆଣିକି ସେମାନେ ସେଲ୍ କରନ୍ତି?
ବିଭିନ୍ନ ଜାଗା ବିଷୟରେ ଆମେ ସୂଚନା ପାଇଛୁ। ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିପାରୁ।
କେତେ ଜଣିଆ ଗ୍ୟାଙ୍ଗ ସାର୍ ଏମାନେ?
ବର୍ତ୍ତମାନ ତ 2 ଜଣ ଆମେ ଆରେଷ୍ଟ କରିଛୁ। ଏଣ୍ଟାୟାର ଗ୍ୟାଙ୍ଗର ମଧ୍ୟ ଡିଟେଲ୍ସ ଆମେ ଭେରିଫାଏ କରୁଛୁ।
ସାର୍, କଥା ହଉଛି
କାହା ସାହାଯ୍ୟରେ ଆସିକି ଭୁବନେଶ୍ୱର ଏଭଳି କାରବାର?
ସବୁ ଗୁଡାକ ତଦନ୍ତ ସାପେକ୍ଷ ଅଛି, ସବୁ ତଥ୍ୟ ଆମ ସାମ୍ନାରେ ରଖିପାରୁ।
ସାର୍, ସିମ୍ପଲ ଜିନିଷ, ଗୋଟେ ଗାଡିରେ ଇଣ୍ଟେରିୟର ଜିନିଷ ଆସିବା କଥା, ବ୍ରାଉନ ସୁଗାର କାହିଁକି ଆଣନ୍ତି?
ନିହାତି ଭାବରେ ତାଙ୍କର ଆପରାଧିକ ମନୋବୃତ୍ତି ରହିଛି, ପଇସା ଲୋଭ ଥିବ, ସେ ଯୋଉ ବିଭିନ୍ନ କାରଣ ଅଛି ତା ଭିତରେ।
ଇଣ୍ଟେରିୟର ମାନେ ଗାଡିକୁ କାହିଁକି ଟାର୍ଗେଟ କରୁଥିଲେ ସେମାନେ? ସେଇ
ରଖିବାରେ ସୁବିଧା ହଉଥିଲା, ଯେହେତୁ କ୍ୱାଣ୍ଟିଟି ତା ଭିତରେ ରଖିବାରେ ସୁବିଧା ହଉଛି, ସେଥିପାଇଁ ସେ ଗାଡି ଭିତରେ ସେମାନେ ଲୁଚେଇକିନା ଆଣୁଥିଲେ।
ସାର୍, ମୋବାଇଲ ସିଡିଆର ଯାଞ୍ଚ କରାହେଲାଣି କାହା ସହିତ କଥା?
ସବୁ ଗୁଡାକ ତଦନ୍ତ ପରିସର ଭିତରେ ଆମେ ରଖିଛୁ।
ସାର୍, ପୂର୍ବରୁ କେତେ ଆଣି ସାର୍ ଏମିତି ଦେଇଛନ୍ତି?
ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ରହିଛି।